ସୁଶାନ୍ତଙ୍କୁ ମିଳିଲାନି କି ଛିଛୋରେର କ୍ରେଡିଟ୍? ଏଥିପାଇଁ ଅପସେଟ୍ ଥିଲେ କି ସୁଶାନ୍ତ? ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏବେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଏବେ ଜଣାଶୁଣା ଲେଖକ ଚେତନ ଭଗତ ଦାବି କରିଛନ୍ତି ଯେ ଫିଲ୍ମ ସୁଶାନ୍ତଙ୍କୁ ମିଳିନି ଛିଛୋରେର କ୍ରେଡିଟ୍। ଖାସ୍ ସେଇଥିପାଇଁ ଦୁଃଖୀ ଥିଲେ ସୁଶାନ୍ତ। ଏକ ସାକ୍ଷାତକାରରେ ଚେତନ କହିଛନ୍ତି, ଫିଲ୍ମ ଛିଛୋରେ ସୁପରହିଟ୍ ହୋଇଥିଲା, କିନ୍ତୁ ଏହାର କ୍ରେଡିଟ୍ ସୁଶାନ୍ତ ସିଂ ରାଜପୁତଙ୍କୁ ଦିଆଯାଇନଥିଲା। ଏପରିକି ମିଡିଆର ଏକ ରିପୋର୍ଟରେ ସୁଶାନ୍ତଙ୍କୁ ବ୍ଲାଇଣ୍ଡ ଆଇଟମ୍ ବୋଲି ଲେଖାଯାଇଥିଲା, ଯାହାକୁ ନେଇ ସୁଶାନ୍ତ ମନ ଦୁଃଖ କରିଥିଲେ। ଚେତନ ଆହୁରି ମଧ୍ୟ କହିଛନ୍ତି, ଫିଲ୍ମ କାଇପୋ ଚେର ସକ୍ସେସ୍ ପାର୍ଟିରେ ମୋର ସୁଶାନ୍ତଙ୍କ ସହ ପ୍ରଥମ ଦେଖା ହୋଇଥିଲା। ସେଠାରେ ସେ ମୋତେ ଓଜନ କମାଇବା ପାଇଁ ଫିଟନେସ୍ ଟିପ୍ସ ମଧ୍ୟ ଦେଇଥିଲେ, କିଛି ୱାର୍କଆଉଟ୍ ଫଲୋ କରିବା ପାଇଁ କହିଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତ ଏବେ ସିବିଆଇ ହାତରେ। ଏହାରି ଭିତରେ ସିବିଆଇ ଟିମ୍ ସୁଶାନ୍ତ ସିଂଙ୍କ 2 ମାସ ବିତାଇଥିବା ୱାଟର ଷ୍ଟୋନ୍ ରିସୋର୍ଟର 2 ଘଣ୍ଟା କାଳ ପଚରାଉଚରା କରିଥିଲେ। ଏ ରିସୋର୍ଟରେ ଥିବା ସମୟରେ ସୁଶାନ୍ତଙ୍କ ବ୍ୟବହାର କିପରି ରହିଥିଲା, ସେ କେମିତି ସମୟ କାଟୁଥିଲେ, କ'ଣ କରୁଥିଲେ, ଏ ସମସ୍ତ କଥା ଜାଣିବାକୁ ଚେଷ୍ଟା କରିଛି ସିବିଆଇ। ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପଠାନୀ, ରୋଷେୟା ନୀରଜ ଓ ସହାୟକ ଦୀପ ସାୱନ୍ତଙ୍କୁ ସିବିଆଇ ଜେରା କରିଛି। ଖୁବ୍ ଶୀଘ୍ର ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ପରିବାରକୁ ମଧ୍ୟ ସିବିଆଇ ଜେରା କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।